ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଆଇସିୟୁରୁ ବାହାରିଲେ ଅଭିଜିତ ମଜୁମଦାର। ଆଇସିୟୁରୁ ମେଡିସିନ ୱାର୍ଡକୁ ଅଭିଜିତଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ଆଶ୍ୱସ୍ତିକର ଖବର, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଆଇସିୟୁରୁ ବାହାରିଛନ୍ତି ସେ। ଅଭିଜିତ ମଜୁମଦାରଙ୍କୁ ଆଇସିୟୁରୁ ବାହାର କରାଯାଇ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଆଇସିୟୁରୁ ତାଙ୍କୁ ବାହାର କରାଯାଇଛି। ଆଇସିୟୁରୁ ବାହାରିଛନ୍ତି ଅଭିଜିତ ମଜୁମଦାର। ତାଙ୍କୁ ଆଇସିୟୁରୁ ବାହାର କରାଯାଇ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ପୁଣି ଥରେ କହି ରଖୁଛୁ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ତାଙ୍କୁ ଆଇସିୟୁରୁ ବାହାର କରାଯାଇଛି। ଆଇସିୟୁରୁ ବାହାର କରାଯାଇ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଗତ କିଛି ଦିନ ଧରି ସେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସହିତ ଯୁଝୁଥିଲେ। ତାଙ୍କୁ ଆଇସିୟୁରେ ରଖାଯାଇଥିଲା, ପ୍ରଥମେ ଭେଣ୍ଟିଲେଟର ରଖାଯାଇଥିଲା, ଭେଣ୍ଟିଲେଟର ସପୋର୍ଟରେ ତାପରେ ଟିକିଏ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ଆଇସିୟୁକୁ ନିଆଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି ଯେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଆଇସିୟୁରୁ ତାଙ୍କୁ ବାହାର କରାଯାଇଛି। ବର୍ତ୍ତମାନ ଆଇସିୟୁରୁ ତାଙ୍କୁ ବାହାର କରାଯାଇ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସୁନୀଲ ଲେଙ୍କା ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ?
ବର୍ତ୍ତମାନ ଗୋଟେ ଖୁସିର ଖବର, ଧୀରେ ଧୀରେ ଅଭିଜିତ ମଜୁମଦାର ସୁସ୍ଥ ହେଉଛନ୍ତି। ଯେ ପାର୍ବଣର ମାହୋଲ ଚାଲିଥିଲା ବେଳେ ସମସ୍ତେ ଅପେକ୍ଷା କରିଥିଲେ ଅଭିଜିତ ମଜୁମଦାରଙ୍କର ସେଇ ସୁମଧୁର ସଙ୍ଗୀତ ପାଇଁ। କିନ୍ତୁ ଦୁଃଖର କଥା, ପ୍ରାୟ 20ରୁ 25 ଦିନ ତଳେ କଟକର ଗୋଟେ ଘରୋଇ ହସ୍ପିଟାଲରେ ସେ ତାଙ୍କର ସ୍ୱାସ୍ଥ୍ୟଗତ ଜନିତ ତାଙ୍କର ଅସୁବିଧା ଯୋଗୁଁ ସେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ଯାହା ସୂଚନା ଦେଇଥିଲେ, ତାଙ୍କର ମୁଣ୍ଡରେ ଆଘାତ ଘଟିଥିଲା, ଯାହାଫଳରେ ତାଙ୍କୁ କଟକ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ଏସ୍ଏନ୍ସିୟୁରେ ସେ ଆଡମିଟ୍ ହୋଇଥିଲେ। ତାଙ୍କର ଯୋଉ ବ୍ରେନର ଯୋଉ ନ୍ୟୁରୋ ଯୋଉ ବିଭାଗର ଯୋଉ ଡାକ୍ତରମାନେ ଥିଲେ, ତାଙ୍କୁ ଯାହା ସୂଚନା ଦେଇଥିଲେ, ସେ ତାଙ୍କର ଯୋଉ ବ୍ରେନରେ ଯୋଉ ଭେନ୍ ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ଫୁଲି ଯାଇଥିଲା। ତାପରେ ତାଙ୍କୁ ଏସ୍ଏନ୍ସିୟୁରେ ରଖିଲା ପରେ, କ୍ରିଟିକାଲ କେୟାର ୟୁନିଟ୍ ରଖିଲା ପରେ ତାଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଟ୍ରିଟମେଣ୍ଟ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଏନ୍ସିୟୁରୁ ତାଙ୍କୁ ସ୍ପେଶାଲ ଯୋଉ କେୟାର ୟୁନିଟ୍ ରହିଛି ତାଙ୍କୁ ସିଫ୍ଟ କରାଯାଇଥିଲା, ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍ୱତନ୍ତ୍ର ଚିକିତ୍ସା ଚାଲିଥିଲା। ଏବେ ଯାହା ଖବର ଆସୁଛି, ଏମ୍ସର ଯାହା ଆଡଭାଇଜାରୀ ଆସିଛି, ଏବେ ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ତାଙ୍କର ଯାହା ବ୍ରେନର ଯୋଉ ନ୍ୟୁରୋ ସିଷ୍ଟମରେ ଯାହା ଥିଲା, ଯୋଉ ପ୍ରୋବ୍ଲେମ ଥିଲା, ସେ ଆସ୍ତେ ଆସ୍ତେ ସୁଧାର ଆସୁଛି ଏବଂ ହାର୍ଟ, କିଡନୀ ଏବଂ ଲିଭର ଜନିତ ଯୋଉ ରୋଗରେ ଯୋଉ ପୀଡ଼ିତ ଥିଲେ, ସେ ମଧ୍ୟ ଷ୍ଟେବୁଲ ରହିଛି ବୋଲି ଯାହା ଏମ୍ସ ପକ୍ଷରୁ ଯାହା ସୂଚନା ମିଳୁଛି। ଏଇଟା ବର୍ତ୍ତମାନ ସବୁଠାରୁ ଗୋଟେ ଭଲ ଖବର, ଯେହେତୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତାଙ୍କର ବ୍ରେନର ଯୋଉ ସିଷ୍ଟମ ଥିଲା, ଯୋଉ ନ୍ୟୁରୋଲୋଜିକାଲ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଥିଲା, ଧୀରେ ଧୀରେ ସୁଧାର ଆସୁଛି ଏବଂ ତା ସହିତ ଯୋଉ ହାର୍ଟ ଏବଂ କିଡନୀ ଏବଂ ଲିଭରରେ ଯୋଉ ସବୁ ସମସ୍ୟା ଥିଲା, ଧୀରେ ଧୀରେ ସୁଧାର ଆସୁଛି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। କଟକର ଘରୋଇ ହସ୍ପିଟାଲରୁ ଯେତେବେଳେ ଏମ୍ସ ଅଣାଯାଇଥିଲା, ପ୍ରଥମେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା, ତାପରେ ଆଇସିୟୁକୁ ନିଆଯାଇଥିଲା। ପୁଣି ଥରେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲା, ବର୍ତ୍ତମାନ ଆଇସିୟୁରୁ ୱାର୍ଡକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ଇଏ ତମାମ ସୂଚନା ପାଇଁ।